ମୋ ନାଁ ଉର୍ମିଳା ସାହୁ। ମୋ'ର ଆଣ୍ଠୁ ଗଣ୍ଠି ବେମାର ଅଛି। ସେଠି ଜଣେ ବାବା ଅଛନ୍ତି, ମୁଁ ସବୁବେଳେ ଯାଏ ସେଠିକି ଔଷଧ ପାଇଁ। ସେଠି କଳିଙ୍ଗ ଗେଷ୍ଟ ହାଉସ୍ର କଣ ହଉଥିଲା ଆମେ ଜାଣିନୁ। ଆମେ ଗଲା ପରେ ଆମକୁ ପୁଲିସ ଧରିନେଲେ। ମୋ ସ୍ୱାମୀ ଆସିଲା ପରେ ଆଉ ସିଏ ଆମକୁ ଛାଡ଼ିଦେଲେ। ତାପରେ ପୁଲିସ ବାଲା କହିଲେ, ହଁ, ଇଏ ସ୍ୱାମୀ ସ୍ତ୍ରୀ ବୋଲି। ତାପରେ ଆମକୁ ପଚରା ଉଚରା କଲେ, ଭଲ ମନ୍ଦ କଲେ। ମୁଁ ପ୍ରାୟ ସମୟରେ ସେ ବାବାଙ୍କ କତିକି ଯାଏ ଔଷଧ ପାଇଁ, ଗଣ୍ଠି ପାଇଁ ଔଷଧ ପାଇଁ। ଆଉ ତାପରେ ପୁଲିସ କହିଲେ, ହଁ, ସିଏ ଠିକ୍ ଆଉ କହୁଛନ୍ତି, ଆଉ କହିକି ସିଏ ଆମକୁ ଛାଡ଼ିଦେଲେ।
ପୁଲିସ ସତ ଜାଣିଲା ପରେ ଆପଣଙ୍କୁ
ହଁ, ପୁଲିସ ଆମକୁ ଥାନାକୁ ନେଲେ। ଥାନାକୁ ନେଲା ପରେ ପୁଲିସ ସତ ଜାଣିଲା ପରେ ଆମକୁ ଛାଡ଼ିଦେଲେ।
ଘଟଣା କେତେବେଳର?
ସେଇଟା 5ଟା 5:30 ଭିତରେ।
ଆପଣ କେତେ ଦିନ ହେଲା ଯାଉଛନ୍ତି ସେଇ?
ମୁଁ ଏଠିକି 3-4 ମାସ ହେଲା ମୁଁ ସେଠି ଔଷଧ ଆଣି ଖାଉଛି।
କାଲି ମୁଁ ତାଙ୍କୁ ଛାଡ଼ିକି ଆଇଲି କବିରାଜ ଔଷଧ ପାଇଁ। ସେ ବୁଢ଼ା ଯିଏ ଥିଲେ କବିରାଜ ଦେଉଛନ୍ତି।
କେଉଁ ଜାଗାରେ?
ଆମର ସେଇ କଳିଙ୍ଗ ଗେଷ୍ଟ ହାଉସ୍ ପାଖରେ ଯେଉଁ ଅଛି ଗୋଟେ, ସେଠି ମୁଁ ଛାଡ଼ିକି ଆଇଲି। ଆସିଲା ପରେ ମୁଁ ତାଙ୍କୁ ଛାଡ଼ିକି ଆସିଲି। ଆସିକି ମୁଁ ଟିକେ ମାର୍କେଟିଂ କରିବା ପାଇଁ ଆସିଲି। ଆସିଲା ପରେ ତାପରେ ସେ ମୋତେ ଫୋନ୍ କଲେ, ଏମିତି କଣ ସେଠି କଣ ପୋଲିସ ବାଲା ଆସି ମୋତେ ଧରୁଛନ୍ତି। କଣ ପାଇଁ ଧରୁଛନ୍ତି? ନା, ଏଠି କଣ ଏଇ କାମ ଚାଲିଛି। ତାଙ୍କ ପରିଚୟ ଦେଲା ପରେ ପୋଲିସ ବାଲା ନେଇଗଲେ। ତାଙ୍କୁ ଦେଲେ, ମୋତେ ମୁଁ ଚାଲନ୍ତୁ ଯିବା। ଗଲା ପରେ ଥାନାରେ ସବୁ ବୁଝିଲା ପରେ ଆମକୁ ଛାଡ଼ିଲେ। ସସମ୍ମାନ ଆମ IIC ନିଜେ ଲେଖିକି ଦେଲା। କାଗଜ ମୁଁ ବାଇକ୍ ଅଛି, ଠିକ୍ ଅଛି, ତାଙ୍କୁ ନେଇକି ଯିବ ତ ସେ ମୋ ଲେଖା ଦେଇକି ତାଙ୍କୁ ଆସିଲି କାଲି।